ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ପୋଟଳ ଆଳୁ କଷା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆମେ ଜାଣିବା। ସେଥିପାଇଁ ମୁଁ ନେଇଯାଇଛି କଟି ପୋଟଳ 250 ଗ୍ରାମ, ଆଳୁ ଗୋଟିଏ ବଡ଼ ସାଇଜ୍ର। ଏହାକୁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ପୋଟଳକୁ ଦେଖନ୍ତୁ ମୁଁ କିଭଳି ଭାବରେ କାଟି ଦେଇଛି। ଏଭଳି ଭାବରେ ଆପଣ ଛୁରୀ ସାହାଯ୍ୟରେ କାଟିପାରିବେ, ନହେଲେ ପନିକିରେ ମଧ୍ୟ ଆପଣ କାଟିପାରିବେ। ତାପରେ କାଟି ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରି ମୁଁ ତେଲ ଦେଇଦେଇଛି 5 ସ୍ପୁନ୍। 5 ସ୍ପୁନ୍ ତେଲ ଦେଲା ପରେ ମୋର ତେଲ ଗରମ ହେଇସାରିଛି। ସେଥିରେ ମୁଁ କଟି ପୋଟଳ ଯେଉଁ କାଟିଥିଲି ଛାଣିଦେବା। ଛାଣି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଏବଂ ଆଳୁ ଯେଉଁ ଗୋଟେ ନେଇଥିଲି କାଟିକି ତାକୁ ମଧ୍ୟ ଛାଣିକି ମୁଁ ବାହାର କରିଦେଇଛି ପ୍ଲେଟ୍କୁ। ତାପରେ ଅନ୍ୟ ସାମଗ୍ରୀ ଗୁଡ଼ିକ ଭିତରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଏବଂ ନେଇଛି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏବଂ ମସଲା ଆମକୁ ବାଟିବା ପାଇଁ ଆମକୁ ଦରକାର 2ଟି ବଡ଼ ସାଇଜ୍ର ପିଆଜ, ଆଉ ଦରକାର ରସୁଣ 2 7 6 7ଟି କୋଳ ନେଇଛି ଏବଂ ଅଦା ଖଣ୍ଡେ ନେଇଛି, ପାନମହୁରୀ 1 ସ୍ପୁନ୍, ଜିରା 1 ସ୍ପୁନ୍ ନେଇଛି, ଆଉ ନେଇଛି କିଚେନ୍ କିଙ୍ଗ ମସଲା ଏବଂ କଲର୍ ଟିକେ ଆସିବା ପାଇଁ ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଟମାଟୋ ମଧ୍ୟ 2ଟି ମୁଁ ନେଇଛି ଏବଂ ତେଲ ନେଇଛି। ଚାଲନ୍ତୁ ଆମେ କଡ଼େଇ ବସେଇବା ଆଉ ତେଲ ଆମେ ସେଥିରେ ଦେଇଦେବା 2 ସ୍ପୁନ୍। ଦେଇସାରିଲା ପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ଗୋଟେ, ତା ସେଥିରେ ପକାଇଦେବା। ଆଉ ଗୋଟେ ପିଆଜକୁ ଆମେ ମସଲାରେ ଦେଇଦେବା। ମସଲା ବଟାରେ ମୁଁ ଦେଇଦେଲି ରସୁଣ 7-8 କୋଳ ଏବଂ ଦେଇଦେଲି ଅଦା ଖଣ୍ଡେ ଏବଂ ଆଉ ଗୋଟେ ପିଆଜକୁ ମୁଁ କାଟିକି ଦେଇଦେଲି ଗ୍ରାଇଣ୍ଡରରେ। ଦେଇସାରିଲା ପରେ ସେଥିରେ ମୁଁ ଦେଇଦେବି ପାନମହୁରୀ 1 ସ୍ପୁନ୍ ଦେଇଦେବି ଏବଂ ଜିରା ଦେଇଦେବି ଆମର 1 ସ୍ପୁନ୍। ଦେଇସାରିଲା ପରେ ଆମର ଟମାଟୋକୁ ଯେଉଁ କାଟିକି ରଖିଥିଲେ ଟମାଟୋ ମଧ୍ୟ ଆମେ ଦେଇଦେବା। ଦେଇଦେଇକି ପାଣି ଟିକେ ଦେଇ ଆମେ ମସଲା ପ୍ରସ୍ତୁତି କରିବା। ଏହାରି ଭିତରେ ଦେଖନ୍ତୁ ମୋର ଯେଉଁ ପିଆଜ ପକାଇଥିଲି ତେଲରେ ଭଲ ଭାବରେ କଷି ହେଇଗଲାଣି। ଆମେ କ'ଣ କରିବା, ସେ ମସଲା ବଟାକୁ ଆମେ ଦେଇଦେବା ଏଥିରେ। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ଘାଣ୍ଟିବା, ଯେଭଳି କି ତା'ର ରସୁଣର କଞ୍ଚା ସ୍ମେଲ୍ ରହିବନି। ଭଲ ଭାବରେ କଷିବେ। କଷି ସାରିଲା ପରେ ସେଥିରେ ମୁଁ ଦେଇଦେଇଛି ହଳଦୀ ହାଫ୍ ସ୍ପୁନ୍ ଦେଇଦେଇଛି ଏବଂ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଇଛି ଏବଂ ଲୁଣ ସ୍ୱାଦ ଅନୁଯାୟୀ ଦେଇଛି। ଦେଇସାରିଲା ପରେ ଚାମଚରେ ପୁଣି ଥରେ ଆପଣ ଏପଟ ସେପଟ କରି ଓଲଟେଇବେ, ମସଲାଟା ଯେମିତି ସେ ମାନେ ଭଲ ଭାବରେ ସେ ମସଲା ସହିତ ମିଶିବ। ମିଶି ସାରିଲା ପରେ ଆମେ ଟିକିଏ ସେଇଥିରେ ଦେଇଦେବା କାଶ୍ମୀର red chilli powder half spoon ଦେଇଦେବା। ଦେଇସାରିଲା ପରେ ପୁଣି ତାକୁ ଆମେ ଚାମଚ ସାହାଯ୍ୟରେ ଆମେ ଘାଣ୍ଟିବା ଆଉ ଟିକିଏ ପାଣି ଆପଣ ଦେଇଦେବେ। ଦେଇସାରିଲା ପରେ କଷିବେ। କଷିସାରିଲା ପରେ ଆମେ ଯେଉଁ କଟି ପୋଟଳ ଆଳୁ ଛାଣିକି ରଖିଥିଲେ ସେଥିରେ ଦେଇଦେବା। ଦେଲା ପରେ ଆମେ ସେଥିରେ ଦେଇଦେବା 1 ସ୍ପୁନ୍ କିଚେନ୍ କିଙ୍ଗ ମସଲା। ଦେଇସାରିଲା ପରେ ଏପଟ ସେପଟ କଷିବେ ଏବଂ ଗରମ ପାଣି ଆପଣ ରଖିଥିବେ ଗରମ କରିବା ଆଗରୁ, ସେଇ ପାଣିକୁ ଆପଣ ଏଇ କଷାରେ ଦେଇଦେବେ। ଦେଇସାରିଲା ପରେ ତାକୁ ଚାମଚରେ ପୁଣି ସବୁ ମାନେ ଏପଟ ସେପଟ କରି ଓଲଟେଇ ଦେବେ। ଓଲଟେଇ ଦେଖନ୍ତୁ ମୋର କଟି ପୋଟଳ ଆଳୁ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଏହାକୁ ଆପଣ ଭାତ, ରୁଟି, ପରାଠା, ପୁରୀ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି। କେମିତି ଲାଗିଲା ଥରେ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.